ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରକୁ ଆପଣମାନେ ମାତ୍ର 7 ଥର ଝିଅର ଆଗରେ ମନେ ମନେ ପଢ଼ି ଦିଅନ୍ତୁ। ସେ ଝିଅ ଯେତେ ଘୃଣା କରୁଥାଉ ନା କାହିଁକି, ଏହି ମନ୍ତ୍ର ସେ ଝିଅର ସାମ୍ନାରେ ପଢ଼ିବାର ସଙ୍ଗେ ସଙ୍ଗେ ସେ ଝିଅ ଉପରେ ଏହାର ପ୍ରଭାବ ପଡ଼ିବାକୁ ଲାଗିବ ଏବଂ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଆଜିର ଏହି ବିଧିଟିକୁ ଆପଣମାନେ ନିହାତି ଭାବେ କରନ୍ତୁ। ଯେଉଁ ଝିଅର ନାମରେ ଆଜିର ଏହି ବିଧି କରିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ଦେଖା ନ କଲେ ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଖଣ୍ଡିଏ ସାଧା କାଗଜ ନିଅନ୍ତୁ ଏବଂ ନେଇଥିବା ସେଇ ସାଧା କାଗଜର ସବା ଉପରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ। ମୁଁ ବର୍ତ୍ତମାନ ଗୋଟେ ଝିଅର ନାଁ ଏବଂ ଗୋଟେ ପୁଅର ନାଁ ଲେଖିଛି। ଆପଣ ନିଜ ପ୍ରେମିକାର ନାମ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମ ଲେଖିବେ ଏବଂ ଏହା ତଳେ ଆପଣ ସେହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟିକୁ ଲେଖିବେ। ତ ପ୍ରିୟ ଭକ୍ତଗଣ, ଏହି ଚମତ୍କାରୀ ବଶୀକରଣ ମନ୍ତ୍ରଟି ହେଉଛି ଓଁ ଚଣ୍ଡ ଚାମୁଣ୍ଡାୟ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଲେଖୁଛି, ଆପଣମାନଙ୍କୁ ପୁରା କ୍ଲିଅରଲି ବୁଝେଇବି। ମନରେ ଭକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖି କରିବେ, ତେବେ ଯାଇ ଆପଣଙ୍କର ଏହି ବିଧିଟି ସଫଳ ହୋଇପାରିବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓଁ ଚଣ୍ଡ ଚାମୁଣ୍ଡାୟ। ମନେ ଦେଖନ୍ତୁ, ଓଁ ଚଣ୍ଡ ଚାମୁଣ୍ଡାୟ ଆମୁକଂ ବଶ୍ୟମ ଫର୍ସୁଆ। ଆମୁକଂ ଜାଗାରେ ଭଲ ପାଉଥିବା ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିବେ ଏବଂ ଏହି ବିଧିଟିକୁ ଆପଣମାନେ ରବିବାର ଦିନ ରାତିରେ କରିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ରବିବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରିବେ ଏବଂ ଏହାପରେ ଯେଉଁ କାଗଜରେ ଏ ସମସ୍ତ ଜିନିଷ ଲେଖିଥିବେ ସେ କାଗଜଟିକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ପକାଇଦେବେ, ଚୁପଚାପ ପଳାଇ ଆସିବେ ଏବଂ ତା ପରଦିନ ସକାଳୁ ସେ ଝିଅର ସାମ୍ନାକୁ ଯିବେ ଏବଂ ଏହି ମନ୍ତ୍ରଟିକୁ ମାତ୍ର 3 ଥର କହିଦେବେ। ଓଁ ଚଣ୍ଡ ଚାମୁଣ୍ଡାୟ, ଆମୁକଂ ଜାଗାରେ ସେ ଝିଅର ନାମ କହିବେ, ବଶ୍ୟମ ଫର୍ସୁଆ। ପ୍ରିୟ ଭକ୍ତଗଣ, ସେ ଝିଅର ସାମ୍ନାରେ ଏହି ମନ୍ତ୍ରକୁ ମାତ୍ର 3 ଥର ପଢ଼ିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।